ଟଙ୍କା ଦେଖି ଟେରା ଭିଜିଲାନ୍ସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ଅଚଳାଚଳ ସମ୍ପତ୍ତି। ଦ୍ୱିତୀୟ ପତ୍ନୀଙ୍କ ଘରୁ ଜବତ ହେଲା ନଗଦ 2 କୋଟି ଟଙ୍କା। ରେଡ୍ ବେଳେ କାର୍ତ୍ତିକେଶ୍ୱରଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ ଟଙ୍କା ଗଦା ଜବତ କରିଛି ଭିଜିଲାନ୍ସ। 580 ଗ୍ରାମର 20ଟି ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଟଙ୍କା ଗଣିବା ପାଇଁ ଭିଜିଲାନ୍ସ ମେସିନ୍ ବ୍ୟବହାର କରିବାକୁ ପଡ଼ିଛି। ଦ୍ୱିତୀୟ ପତ୍ନୀଙ୍କ ଘରେ ଏତେ ଟଙ୍କା ଥିବା ନେଇ ପ୍ରଥମ ପତ୍ନୀ ମଧ୍ୟ ଜାଣିନଥିଲେ। ଭୁବନେଶ୍ୱରର ଟାଟା ଆରିଆନା ଫ୍ଲାଟ୍ରୁ ଏହି ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ସୂତ୍ରରୁ ଜଣାପଡ଼ିଛି, ସମ୍ପତ୍ତି ସମ୍ପର୍କରେ କାର୍ତ୍ତିକେଶ୍ୱର ତଥ୍ୟ ଲୁଚାଉଥିବାରୁ ଭିଜିଲାନ୍ସକୁ ବିକଳ୍ପ ପନ୍ଥା ଅବଲମ୍ବନ କରିବାକୁ ପଡ଼ିଥିଲା। କାର୍ତ୍ତିକେଶ୍ୱରର ଫୋନ୍ କଲ୍ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରକୁ ଗତ ବର୍ଷେ ହେଲା ଏକାଧିକ ଥର ଫୋନ୍ କଲ୍ ଯାଇଛି। ଜେରା ପରେ ଜଣାପଡ଼ିଲା, ସେହି ନମ୍ବରଟି ହେଉଛି ତାଙ୍କର ଦ୍ୱିତୀୟ ପତ୍ନୀଙ୍କର। ଭୁବନେଶ୍ୱର ଟାଟା ଆରିଆନା ଫ୍ଲାଟ୍ରେ ସେ ରୁହନ୍ତି, ଯେଉଁଠି ରେଡ୍ କରି ରେକର୍ଡ ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ।